ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି PM କିଷାନ ସମ୍ମାନ ନିଧି ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ PM କିଷାନରେ eKYC ଚାଲୁଛି, ମ୍ୟାଣ୍ଡେଟରୀ ଅଟେ। ଆଉ ଯେଉଁମାନେ eKYC କରିବେ ନାହିଁ, ସେମାନେ ନେକ୍ସଟ ପେମେଣ୍ଟ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ତା ଆଗରୁ ଆଉ ଗୋଟେ କୃଷକ PM କିଷାନ ଫାର୍ମର୍ସକୁ ଗୋଟେ ଝଟକା ମିଳିଛି। ତ ଆପଣମାନେ ଜାଣିଥିବେ କି କ'ଣ ସେଇ ବଡ଼ ଅପଡ଼େଟ୍, ସେ ବିଷୟରେ ଆଜି ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ PM କିଷାନ ପାଇଁ ଏଲିଜିବିଲିଟି ପାଇଁ ଆପଣମାନଙ୍କ ପାଖରେ ଗୋଟେ ରେସନ କାର୍ଡ଼ ଥିବା ଦରକାର ଏବଂ ଗୋଟେ ଆଧାର କାର୍ଡ଼ ଥିବା ଦରକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଜାଣିନେବା। ଯେଉଁମାନେ ବି PM କିଷାନ ପଇସା ପାଉଛନ୍ତି, ସେମାନେ ଏଇଟା ନିହାତି ଦେଖିବା କଥା ଏଇ ଭିଡ଼ିଓଟା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି eKYC ଆପଣମାନେ CSC ଥ୍ରୁରେ ବନ୍ଦ କରି ଦିଆଯାଇଛି। ତ ଆପଣମାନେ ଯଦି ନିଜର ଆଧାରରେ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି, ତାହେଲେ ଆପଣମାନେ ନିଜେ ଘରେ ବସିକି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖୁଥିବେ ଡ୍ୟାସବୋର୍ଡ଼ରେ ଦେଇଛି ଆପଣଙ୍କୁ eKYC ଦେଇଛି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଦେଇଛି, ଇ ଆଧାର ଫେଲୁଅର୍ ରେକର୍ଡ଼ ଦେଖିପାରିବେ, ବେନିଫିସିଆରୀ ଷ୍ଟାଟସ୍ ଦେଇଛି, status of self register CSC farmer, ତାପରେ ବେନିଫିସିଆରୀ ଲିଷ୍ଟ ଦେଇଛି, ଅପଡେସନ୍ ସେଲ୍ଫ ରେଜିଷ୍ଟର ଫାର୍ମର ଦେଇଛି, ତାପରେ ଡାଉନଲୋଡ଼ PM କିଷାନ ମୋବାଇଲ ଆପ୍, ତାପରେ ଡାଉନଲୋଡ଼ KCC form. ତାପରେ ଆପଣ ଲାଷ୍ଟକୁ ଚାଲିଯିବେ। ଲାଷ୍ଟକୁ ଚାଲିଯିବେ, ଆପଣମାନେ ଦେଖୁଥିବେ ରିଫଣ୍ଡ ଅନଲାଇନ୍। ତ ଆପଣମାନେ ଭାବୁଥିବେ ଏଠି ଗୋଟେ ରିଫଣ୍ଡ ଅନଲାଇନ୍ ପୁଣି କ'ଣ? ଏ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଏଇଟା ବିଗ୍ ଅପଡ଼େଟ୍ PM କିଷାନ ଫାର୍ମର୍ସମାନଙ୍କ ପାଇଁ। ତ ଆପଣମାନେ ଜାଣିଥିବେ ବହୁତ ସାରା ଫାର୍ମର୍ସ ଅଛନ୍ତି ଯେଉଁମାନଙ୍କର ଅଧିକା ଜମି ଅଛି ଏବଂ ସେମାନଙ୍କର ରାସନ କାର୍ଡ଼ ନାହିଁ, କିନ୍ତୁ ଇଲିଗାଲ କରିକି ସେମାନେ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ପଇସା ପାଉଥିଲେ। ସେମାନଙ୍କ ପାଇଁ ଏଇ ରିଫଣ୍ଡ ଅନଲାଇନ୍। ତ ସେମାନେ ସରକାରଙ୍କ ତରଫରୁ ନୋଟିସ୍ ଆସିଲାଣି, ସେମାନେ ନିଶ୍ଚୟ ପଇସା ଫେରାଇବା ପାଇଁ ସେମାନଙ୍କ ପାଖକୁ ନୋଟିସ୍ ଆସିଯିବ। ତ ସେଥିପାଇଁ PM କିଷାନ ପୋର୍ଟାଲରେ ରିଫଣ୍ଡ ଅନଲାଇନ୍ ଏଇ ଅପସନ୍ଟି ଏଡ଼୍ କରାହେଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏବେ eKYC କରୁଛନ୍ତି, ତ ସେମାନଙ୍କର ରେସନ କାର୍ଡ଼ ଦେଇକି ଜଣାପଡ଼ିଯିବ ସେମାନେ ଗରିବ ବି ତଳେ ଅଛନ୍ତି ନା RTI file return କରୁଛନ୍ତି। ତ ଯେଉଁମାନେ RTI file return କରୁଛନ୍ତି, ଅଧିକ ପଇସା ଅଛି କିମ୍ବା ତାଙ୍କ ନାଁରେ ରେସନ କାର୍ଡ଼ ହେବା ନାହିଁ, ହେବା କଥା ନୁହେଁ, ସେମାନଙ୍କର ଯେତେ ବି ପଇସା ପାଇଛନ୍ତି, ସେମାନେ PM କିଷାନକୁ ସବୁ ପଇସା ରିଫଣ୍ଡ କରିପାରିବେ। ତ ଆପଣ ଦେଖୁଥିବେ ଏଠି ରିଫଣ୍ଡ ଅନଲାଇନ୍ ଆସିଯାଇଛି। ସେ ରିଫଣ୍ଡ ଅନଲାଇନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖୁଥିବେ ଆପଣଙ୍କୁ ଏଇଠି ଲେଖିଦେଇଛି। ଆପଣମାନେ ଦେଖନ୍ତୁ, ଏଠି ରିଫଣ୍ଡ କ୍ୟାଟେଗୋରୀ ଦେଇଛି ଆପଣ, if already paid due refund to the department, state, district, block or by any other means। ତ ତାପରେ if not paid earlier, then select this option to refund amount online now। ତ ଆପଣମାନେ ଯଦି ଆପଣମାନଙ୍କୁ ପଇସା ରିଫଣ୍ଡ କରିବା ପାଇଁ ଦୁଇଟା ଅପସନ୍ ଦେଇଛି। ଗୋଟିଏ ଦେଇଛି paid due to refund department ମାଧ୍ୟମରେ କରିପାରିବେ ଏବଂ ଦ୍ୱିତୀୟ ହେଉଛି ଅନଲାଇନ୍। ତ ଆପଣମାନେ ଯେଉଁଟା ବି ମୁଁ ଗୋଟେ କରିକି ଦେଖାଉଛି। ମୁଁ ତ ଯେହେତୁ ଫାର୍ମର୍ସ, ତ ଏଲିଜିବଲ୍ ଫାର୍ମର୍ସ, ତ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଆପଣମାନେ କେମିତି କରିବେ। ଯଦି ଏଇଠି ମୁଁ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିଦେଉଛି, ତାପରେ ସବମିଟ୍ରେ କ୍ଲିକ୍ କରିଦେବି। ସବମିଟ୍ରେ କ୍ଲିକ୍ କଲା ପରେ ତ ଏଇ ଅପସନ୍ଟା ଆସୁନି। ତ ବର୍ତ୍ତମାନ ଏଇଟା ଏଡ଼୍ କରାହେଇନି। ବର୍ତ୍ତମାନ ଏଇଟା 2 ଦିନ ହେଇଛି ଏଇଟା ଅପଡ଼େଟ୍ କରାହେଇଛି ପୋର୍ଟାଲରେ। ତ 2-3 ଦିନ ପରେ ଏଇଟା ସବୁ, ଗୋଟେ ସପ୍ତାହ ପରେ ଏଇଟା ସବୁ ଏଡ଼୍ ହେଇଯିବ। ଏଇଟା ଏଠି ଆପଣମାନେ ଦେଖୁଥିବେ ଫାଷ୍ଟ ଆସିଯାଉଛି। ଏଠି ଆପଣମାନଙ୍କର ଆଧାର ନମ୍ବର ଏଣ୍ଟ୍ରି, କେତେ ଆଧାର ନମ୍ବର ଦେଇଦେବେ, ତାପରେ ଏଣ୍ଟର ଆଧାର, ତାପରେ ଇମେଜ୍ ଟେକ୍ସଟ କପଚା ଦେଇକରି ଗେଟ୍ ଡାଟା ପାଇପାରିବେ। ଆପଣମାନେ କେତେ ପଇସା ନେଇଛନ୍ତି, ଆପଣମାନେ ଏଲିଜିବୁଲ୍ ଅଟନ୍ତି କି ନାହିଁ, କି କେତେ ପଇସା ରିଟର୍ଣ୍ଣ କରିବେ, ସେସବୁର ଡିଟେଲ୍ସ ଆପଣମାନେ ଏଠି ଆପଣଙ୍କର ଗେଟ୍ ଡାଟାରେ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁମାନେ ବି ଫେକ୍ ଡାଟା ଦେଇକି ଆପଣମାନେ PM କିଷାନ ପୋର୍ଟାଲରୁ ପଇସା ନେଇଯାଇଛନ୍ତି, ସେମାନଙ୍କ ପାଇଁ ବାଧ୍ୟତାମୂଳକ ଏଇଟା କି ସେମାନେ ଯେମିତି ହେଲେ ମନି ରିଟର୍ଣ୍ଣ କରିବେ, ନହେଲେ ସେମାନଙ୍କ ପାଖକୁ ନୋଟିସ୍ ଆସିଯିବ ଏବଂ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।